କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏ ଚିତ୍ତବୋଧ କାର୍ଯ୍ୟକ୍ରମ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କର ଅନିର୍ବଚନୀୟ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ପ୍ରିୟ ଦର୍ଶକବୃନ୍ଦ, ଏହି ଚିତ୍ତବୋଧ ହେଉଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଏକ ଲୀଳା ଗ୍ରନ୍ଥ। ଏହାକୁ ମଧ୍ୟ ଚିତ୍ତ ବିନୋଦ ବୋଲି କୁହାଯାଏ। ଏହି ଚିତ୍ତ ବିନୋଦ ଏହାକୁ ଶୁଣିଲେ ହୃଦୟ ଆନନ୍ଦିତ ହୁଏ, କାରଣ ଏହି ଗ୍ରନ୍ଥରେ ଅଛନ୍ତି ଶ୍ରୀ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ଅପୂର୍ବ ପ୍ରେମ ଲୀଳା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଶୁଣିବେ ଅକ୍ରୁରଙ୍କର ଗୋପ ଗମନ ସମ୍ପର୍କରେ। ଅକ୍ରୁର ଗୋପକୁ ଗମନ କରୁଛନ୍ତି ଏବଂ ରାଧାକୃଷ୍ଣଙ୍କର ଲୀଳା ସହିତ ସମ୍ମିଳିତ ହେଉଛନ୍ତି। ଟିକେ ସୂଚନାରେ ମୁଁ କହିଦେଇପାରେ ଆପଣମାନଙ୍କୁ ଯେ ଭଗବାନ ଶ୍ରୀକୃଷ୍ଣ ମଥୁରାରେ କଂସର ବନ୍ଦୀଗୃହରେ ଜନ୍ମ ହୋଇସାରିଲା ପରେ, ଅର୍ଥାତ୍ ପ୍ରକଟ ହୋଇସାରିଲା ପରେ, କାରଣ ଭଗବତ ଗୀତାରେ କୁହାଯାଇଛି ଜନ୍ମ କର୍ମ ଚମେ ଦିବ୍ୟ, ଏବଂ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଧର୍ମର ସଂସ୍ଥାପନ କରିବା ପାଇଁ ଏବଂ ସାଧୁସନ୍ଥମାନଙ୍କର ସୁରକ୍ଷା ପାଇଁ, ସଜ୍ଜନମାନଙ୍କର ସୁରକ୍ଷା ପାଇଁ ଏବଂ ଅସାଧୁମାନଙ୍କର ବିନାଶ ପାଇଁ ସେ ଅବତୀର୍ଣ୍ଣ ହୁଅନ୍ତି, ପ୍ରକଟ ହୁଅନ୍ତି। ଭଗବାନ ପ୍ରକଟ ହୋଇସାରିଛନ୍ତି। ଭଗବାନ ପ୍ରକଟ ହେଇ ଗୋପପୁରକୁ ଆସିଛନ୍ତି, ନନ୍ଦପୁରରେ ବଢ଼ିଛନ୍ତି ଏବଂ ନନ୍ଦପୁରରେ ବଢ଼ି ସେ କଂସର ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି। କିନ୍ତୁ ତାଙ୍କ ଇଚ୍ଛା, ତାଙ୍କର ପରାକ୍ରମ ଶକ୍ତି ବଳରେ ସେ ପୁତନାକୁ, ଅଘାସୁରକୁ, ବକାସୁରକୁ ସମସ୍ତଙ୍କୁ ବିନାଶ କରିଛନ୍ତି, ଅର୍ଥାତ୍ ମୋକ୍ଷ ପ୍ରଦାନ କରିଛନ୍ତି। ସମସ୍ତେ ପ୍ରତୀକ୍ଷା କରିଛନ୍ତି ଏହି ମୋକ୍ଷ ପ୍ରାପ୍ତି ହେବା ପାଇଁ, ସେଇଥିପାଇଁ ସେ ମୋକ୍ଷ ପ୍ରାପ୍ତି ହେଇଛନ୍ତି। ଆଜି ଯେତେକ ପରାକ୍ରମ ଆଉ ଯେତେକ ପ୍ରକାରର କୌଶଳ ଅବଲମ୍ବନ କରିଛନ୍ତି କଂସ, ସବୁ ପାଣି ଫୋଟକା ପରି ମିଳେଇ ଯାଇଛି। ନାରଦ ମହର୍ଷି ତାଙ୍କ କାନରେ ଯେତେ କଥା କହିଲେ ମଧ୍ୟ, ନାରଦ ମହର୍ଷି ଯେତେ ମନ୍ତ୍ରଣା ଦେଲେ ମଧ୍ୟ ଯେ ତୋର ମୃତ୍ୟୁର କାରଣ ଗୋପପୁରରେ ବଢ଼ୁଛନ୍ତି, ଏ କଥା ଶୁଣି ତଟସ୍ଥ ହେଉଥିଲେ ମଧ୍ୟ କଂସ ଯେତେ ପ୍ରକାର ଉପାୟ କରିଛନ୍ତି, ସବୁ ଉପାୟକୁ ଅଚିରେ ଅତି ସାଧାରଣ ଭାବରେ ସେ ସବୁକୁ ଏଡ଼େଇ ଦେଇଛନ୍ତି, ଅର୍ଥାତ୍ ସେ ସବୁକୁ ଭଣ୍ଡୁର କରିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏବେ ଆଉ ଗୋଟିଏ କୌଶଳ ଅବଲମ୍ବନ କରିଛି କଂସ ମହାରାଜ। କଂସ ମହାରାଜ ଅକ୍ରୁରଙ୍କୁ ଶ୍ରୀକୃଷ୍ଣଙ୍କର ଏ ଲୀଳା ସମାପନ କରିବା ପାଇଁ ଅସ୍ତ୍ର ଭାବରେ ଗ୍ରହଣ କରିଛି। ଅକ୍ରୁରକୁ ପଠେଇଛନ୍ତି, ରେ ଅକ୍ରୁର, ସଫଳାର ସୁତ ରହୁବର, ଗୋପପୁର ଯିବୁ ଏବଂ ଧନୁ ଉତ୍ସବକୁ କୃଷ୍ଣ ଆଉ ବଳରାମଙ୍କୁ, ରାମ ଆଉ କୃଷ୍ଣଙ୍କୁ ନନ୍ଦ ପାଖରେ ମୋର ଚିଟାଉ ପହଞ୍ଚାଇ ଘେନି ଆସିବୁ। ଯଦି ନ ଆସୁ ତାହେଲେ ମୁଁ ତୋତେ ବଦ୍ଧ କରିବି, ଖଣ୍ଡାରେ ହତ୍ୟା କରିବି। ତୋ ଇଚ୍ଛା, ତୁ ଯଦି ମରିବାକୁ ଚାହୁଁ ତାହେଲେ ନ ଯା, ଆଉ ତୁ ଯଦି ବଞ୍ଚିବାକୁ ଚାହୁଁ ତାହେଲେ ତୁ ଯିବୁ ଏବଂ ଗୋପପୁରରୁ କୃଷ୍ଣ ବଳରାମଙ୍କୁ ମଥୁରାପୁରକୁ ନେଇ ଆସିବୁ। ଇଏ ହେଉଛି କଂସର ଗୋଟିଏ ଅଭିନବ କୌଶଳ। ଦେଖିବା ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ଭାବରେ ଏହି ଭାବନାକୁ, ଅକ୍ରୁରଙ୍କର ଗୋପପୁରକୁ ଗମନ କରିବାର ଯେଉଁ ପ୍ରୟାସ, ଏହି ପ୍ରୟାସକୁ କିଭଳି ଭାବରେ ରଚନା କରିଛନ୍ତି। ମହାପୁରୁଷ ଲେଖିଛନ୍ତି, କି କରିବି ନିଶ୍ଚୟ ମୋର ହୋଇଲା ମରଣ, ବିଶ୍ୱାସେ ଅକ୍ରୁର ରାଇ ବୋଲଇ ବଚନ, ହେ ମନ୍ତ୍ରୀ ଅକ୍ରୁର, ତୁହି ଗୋପପୁରେ ଯିବୁ, ଗୋପ ନୃପ ନନ୍ଦ ପାଶେ ମୋର ଲେଖା ଦେବୁ। ରାମକୃଷ୍ଣ ବେନି ଭାଇ ଆସିବେ ଯେ ମନ୍ତେ, ତେମନ୍ତ ଉପାୟ କରି ଘେନି ଆସ ଏଥେ। କଂସ କ'ଣ କହୁଛନ୍ତି ମନ୍ତ୍ରୀ ଅକ୍ରୁରଙ୍କୁ? ଯାଦବ ବଂଶର ଅବତଂସ ଅକ୍ରୁର, ବାର୍ଷ୍ଣେୟ ବଂଶର ଅବତଂସ ଅକ୍ରୁର, ମହାନ ବୀର ଏବଂ ମହାନ ଭକ୍ତ ସଫଳା ସୁତ ଅକ୍ରୁର। ବଡ଼ ବିନୟରେ, ବଡ଼ ବିନୟରେ କଂସ କହୁଛି, ଅକ୍ରୁରକୁ ଡକେଇକିରି କହୁଛନ୍ତି, ରେ ମୋର ମନ୍ତ୍ରୀ, ରେ ମନ୍ତ୍ରୀବର ଅକ୍ରୁର, ତୁମେ ଗୋପପୁରକୁ ଯିବ। ହେ ପ୍ରିୟ ଦର୍ଶକ ବୃନ୍ଦ, କଂସ କାହିଁକି ଗୋପପୁର ଗଲେ ନାହିଁ? କଂସ ନିଜେ ତ ଗୋପପୁରକୁ ଆସିକରି ଏଇ ବାଳୁତ ପୁଅ ଦୁଇ ଜଣଙ୍କୁ ହତ୍ୟା କରିକି ଯାଇପାରିଥାନ୍ତେ। ଏଠି ମନରେ ପ୍ରଶ୍ନ ଉଠୁଛି। ସୁନ୍ଦର ଭାବରେ ଏହାର ବ୍ୟାଖ୍ୟା ମଧ୍ୟ ଭାଗବତରେ ଅଛି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି ତାଙ୍କର ହରିବଂଶ ଗ୍ରନ୍ଥରେ ଯେ ଅଭିଶାପଗ୍ରସ୍ତ ଥିଲା କିଏ ନା କଂସ। ଗୋମତ ନଦୀ, ଗୋମତ ଋଷି ଆଉ ଗୋମତ ପର୍ବତ, ଇଏ ହେଉଛି ଗୋପରେ। ଏଇ ଗୋପପୁରକୁ ଯାଇ ଏଭଳି କାଣ୍ଡ କାରଖାନା ଏଭଳି ଭାବରେ ଧସ୍ତ ନସ୍ତ କରିଥିଲା ଅକ୍ରୁର। କାହାଙ୍କ ପାଖରେ ନା ଗୋମତ ପର୍ବତ ଉପରେ ଥିବା ଗୋମତ ଋଷିଙ୍କ ପାଖରେ। ଗୋମତ ଋଷିଙ୍କୁ ଯେଭଳି ଭାବରେ ସେ ବିବ୍ରତ କରିଥିଲେ, ସୁନଂସ ଆଉ କଂସ ଉଭୟ ଯାଇଥିଲେ, ଗୋମାତାକୁ ହରଣ କରିଥିଲେ କଂସ। ଏଇଥିପାଇଁ ଗୋମତ ଋଷି ଅଭିଶାପ ଦେଇଥିଲେ ଯେ ରେ କଂସ, ତୁ ଆଜି ଯାହା କାର୍ଯ୍ୟ କରିଛୁ ଏହାର ପ୍ରାୟଶ୍ଚିତ ସ୍ୱରୂପ ତତେ ମୁଁ ଅଭିଶାପ ଦେଉଛି, ତୁ ପୃଥିବୀ ଭୂଖଣ୍ଡର ଶଶାଗରା ଧରାର ସବୁକିଛିର ଅଧିପତି ହେଲେ ହେଁ, ଚକ୍ରବର୍ତ୍ତୀ ରାଜା ହେଇଥିଲେ ମଧ୍ୟ ତୁ ଗୋପପୁରକୁ ଆସିଲେ ତୋର ମୂର୍ଦ୍ଧନା ଫାଟିଯିବ। ଗୋପପୁରକୁ ତୁ ଆସିଲେ ତୋର ଛାତି ଫାଟିଯିବ, ତୋର ମୂର୍ଦ୍ଧନା ଫାଟିବ ଏବଂ ତୁ ମୃତ୍ୟୁବରଣ କରିବୁ। ସେଇଥିପାଇଁ ଗୋପପୁର ଛାଡ଼ି ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜିଣିଛି କଂସାସୁର। ତାର ପରାକ୍ରମ ବଳରେ ସେ ଏଭଳି ଭାବରେ ପରାକ୍ରମୀ ଥିଲା କଂସ, କାରଣ ସେ ଦୁର୍ମିଳ ନନ୍ଦନ, ଦୁର୍ମିଳ ଗନ୍ଧର୍ବ, ଦୁର୍ମିଳ ରାକ୍ଷସର ପୁଅ ହେଉଛି କଂସ। ସେ ସମଗ୍ର ସତ୍ତାକୁ ନିଜ କରାୟତ୍ତ କରିଥିଲା, ବାପାକୁ ବନ୍ଦିଶାଳ ରଖୁଆଳ କରେଇକି ରଖେଇଥିଲା ଏବଂ ରାଜ୍ୟ ଚତୁଃପାର୍ଶ୍ୱରେ ଜଗିବା ପାଇଁ ମଧ୍ୟ ରଖେଇ ଦେଇଥିଲା ବାପାକୁ। ଏଭଳି ଥିଲା ମନ୍ଦବୁଦ୍ଧିଯୁକ୍ତ କଂସ। ବର୍ତ୍ତମାନ ସେ ଅକ୍ରୁରକୁ କହୁଛନ୍ତି ଯେ ରାମକୃଷ୍ଣ ବେନି ଭାଇ ଆସିବେ ଯେମନ୍ତେ ତେମନ୍ତ ଉପାୟ କରି ଘେନି ଆସ ଏଥେ। ଏଭଳି ଗୋଟିଏ କଠିନ ଦାୟିତ୍ୱ ପ୍ରଦାନ କରିଛନ୍ତି ମନ୍ତ୍ରୀ ଅକ୍ରୁରଙ୍କୁ, ସଫଳାର ସୁତଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ରାମକୃଷ୍ଣ ବେନି ଭାଇ ଆସିବେ ଯେମନ୍ତେ ତେମନ୍ତ ଉପାୟ କରି ଘେନି ଆସ ଏଥେ। ଏଥେ ଅର୍ଥାତ୍ ମଥୁରାପୁରକୁ। ଏ ଦାୟିତ୍ୱ ତୁମର। ଇଏ ବହୁତ କଠିନ କାର୍ଯ୍ୟ, କାରଣ ଯେତେ ଯାଇଛନ୍ତି ଗୋପପୁରକୁ କେହି ଫେରି ନାହାନ୍ତି। କେବଳ ସମ୍ବାଦଟି ଆସିଛି, ଆଉ ପୁତନା ନାହିଁ, ଆଉ ଅଘାସୁର ନାହିଁ, ଆଉ ବକାସୁର ନାହିଁ, ଆଉ ଶକଟାସୁର ନାହିଁ, ଏମାନେ ଆଉ କେହି ନାହାନ୍ତି। କେବଳ ସମ୍ବାଦଟି ପାଇଛି କଂସ, କିନ୍ତୁ ଏମାନେ କେହି ଆଉ ଫେରି ନାହାନ୍ତି। ଅକ୍ରୁର ପ୍ରସ୍ତୁତ ହେଉଛନ୍ତି କେଉଁଠି ନା ମଥୁରାପୁରରେ ପ୍ରସ୍ତୁତ ହେଉଛନ୍ତି ଆସିବା ପାଇଁ ଗୋପପୁରକୁ। ଏହା କାହାର ନିର୍ଦ୍ଦେଶ ନା କଂସର ନିର୍ଦ୍ଦେଶ। କଂସର ନିର୍ଦ୍ଦେଶ ମାନିବା ପାଇଁ ବାଧ୍ୟ। ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଛି ମଥୁରାପୁରରେ କଂସର ଭୟରେ। ସେଇଥିପାଇଁ କୁହାଯାଇଛି, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ରାମକୃଷ୍ଣକୁ ଯେମିତି ହେଲେ ତୁମେ ଆଣିବ ସେ ଦାୟିତ୍ୱ ତୁମର, କିପରି ଆଣିବ ସେ ଦାୟିତ୍ୱ ବି ତୁମର। ଉପାୟ କରିଣ ବହୁ ପ୍ରକାର ଏଠାରେ, ଦୁଇ ଭାଇଙ୍କୁ ମାରିବି କୀଟ ପରକାରେ। ଯେମିତି କୀଟ ପତଙ୍ଗକୁ ମାରନ୍ତି, ମୁଁ ସେଇଭଳି ଭାବରେ, କିଏ କହୁଛି? କଂସ କହୁଛି। କାହାକୁ କହୁଛନ୍ତି?
ଅକ୍ରୁର କହୁଛନ୍ତି, ଏଠିକି ତୁମେ ନେଇ ଆସିଲା ପରେ ମୁଁ ସେମାନଙ୍କୁ କୀଟକୁ ଯେଭଳି ମନ୍ଥି ଦିଆଯାଏ, ମଶାକୁ ଯେମିତି ମନ୍ଥି ଦିଆଯାଏ, ଅସରପାକୁ ଯେମିତି ମାରି ଦିଆଯାଏ, କୀଟ ପତଙ୍ଗ ଆଦିକୁ ଯେମିତି ମାରି ଦିଆ, ମୁଁ ତାଙ୍କୁ ସେଇଭଳି ଭାବରେ ଏଠି ମରଣ ମୃତ୍ୟୁ ଦଣ୍ଡ ଦେବି। ତାହାଙ୍କୁ ଯଦ୍ୟପି ମୁହିଁ ମାରି ନ ପାରିବି, କେମନ୍ତେ ରାଜାଧିରାଜା ମୁହିଁ ବୋଲାଇବି। ମୁଁ ଯଦି ମାତ୍ର ଏଇ କୃଷ୍ଣ ବଳରାମଙ୍କୁ, ଅର୍ଥାତ୍ ବଢ଼ି ବଢ଼ିକି 6 7 ବର୍ଷ 8 ବର୍ଷର ଛୁଆ ଦୁଇଟାକୁ ମୁଁ ଯଦି ମାରି ନ ପାରିବି, ମୁଁ ରାଜାଧିରାଜ କେମିତି ହେବି? ସ୍ୱର୍ଗମର୍ତ୍ତ୍ୟ ପାତାଳରେ ବୀର ବୋଲି କେମିତି ବନେଇବି ବା ବତେଇବି ବା ପ୍ରମାଣିତ ହେବି? ଏଇଥିପାଇଁ କଂସ କହୁଛି ଅକ୍ରୁରଙ୍କୁ, ତୁମେ ଯାଅ ଗୋପପୁରକୁ, ଗୋପପୁରକୁ ଯାଇ ଛଳେ ବଳେ କୌଶଳରେ ତୁମେ ରାମକୃଷ୍ଣଙ୍କୁ ନେଇ ମଥୁରାପୁରକୁ ଆସିବ। ଏଇଠି ଅକ୍ରୁର ଯେଉଁ ସଫଳା ସୁତ ମନରେ ଚିନ୍ତା କରୁଛି। ମନରେ କ'ଣ ଚିନ୍ତା କରୁଛନ୍ତି? ମନରେ ଚିନ୍ତା କରୁଛନ୍ତି, ଏତେ ବୋଲି ନିଜ ହସ୍ତେ ଚିଟାଉ ଲେଖିଲା, ଏତେ ବୋଲି ନିଜ ହସ୍ତେ ଚିଟାଉ ଲେଖିଲା, ମୁଦି କରି ମନ୍ତ୍ରୀ କରେ ତତକାଳ ଦେଲା, ଦିବ୍ୟ ରଥ ଏକ ସଜ କରାଇ ଆଣିଲା, ଆଉ ସୁଖେ ଯାଅ ବୋଲି ରଥେ ନେଇ ବସାଇଲା। କଂସର ଚିଟା, ଏଠି କଂସ ନିଜେ ପ୍ରସ୍ତୁତି କରିଦେଉଛି, ଉପକ୍ରମ କରୁଛି ଅକ୍ରୁରଙ୍କୁ କିଭଳି ଭାବରେ ନା ନିଜେ ହାତରେ ଚିଠି ଗୋଟିଏ ଲେଖିଛି, ଉଦନ୍ତ ଗୋଟେ ଚିଠି ଲେଖିଛନ୍ତି ଏବଂ ତାକୁ ମୁଦି ଦେଇଛନ୍ତି ବଡ଼ ସୁନ୍ଦର ଭାବରେ। କହୁଛନ୍ତି, ହେ ମନ୍ତ୍ରୀବର ଅକ୍ରୁର, ତୁମେ ଏଇ ଚିଠିଟି ଧର, ତତ୍କାଳେ ଯିବ, ଏହି କ୍ଷଣିକି ଯିବ ଏବଂ ମୁଁ ତୁମ ପାଇଁ ଗୋଟେ ଦିବ୍ୟ ରଥ ସଜାଡ଼ି ଦେଇଛି, ସେ ଦିବ୍ୟ ରଥରେ ତୁମେ ଯିବ ଏବଂ ସୁଖରେ ତୁମେ ଯାଇ ପହଞ୍ଚିବ ଗୋପପୁରରେ। ଏବଂ ଗୋପପୁରରେ ପହଞ୍ଚି କଂସର ଚିଟାଉ ଘେନି ଅକ୍ରୁର ହସ୍ତରେ, ଆଉ ରଥରେ ବସିଲା ଯାଇ ମହାନନ୍ଦରେ। କାରଣ ସେ ହେଉଛନ୍ତି ଅକ୍ରୁର, ଭଗବାନଙ୍କୁ ସେ ଚିହ୍ନିଛନ୍ତି। ଯେମିତି ଭାବରେ ଚିହ୍ନିଛନ୍ତି କିଏ ନା ଉଗ୍ରସେନ। ଉଗ୍ରସେନ ଥିଲେ, ଉଗ୍ରସେନ ହେଉଛନ୍ତି ଦେବକୀଙ୍କର ବାପା, ଅର୍ଥାତ୍ ବସୁଦେବଙ୍କର, ଅର୍ଥାତ୍ ବସୁଦେବଙ୍କର, ବସୁଦେବ ହେଉଛନ୍ତି ତାଙ୍କର ଶ୍ୱଶୁର, ବସୁଦେବ ତାଙ୍କର ଜୋଇଁ, ଦେବକୀ ଆଉ ବସୁଦେବ ତାଙ୍କର ଝିଅ ଆଉ ଜୋଇଁ, ଯାହାଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି ଭଗବାନ କୃଷ୍ଣ, ଯାହାଙ୍କୁ ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିଛନ୍ତି ଭଗବାନ କୃଷ୍ଣ। ଉଗ୍ରସେନ ଜାଣିଛନ୍ତି ଇଏ ଭଗବାନ, ସେଇଭଳି ଭାବରେ ଜାଣିଛନ୍ତି କିଏ ନା ଅକ୍ରୁର। ଅକ୍ରୁର ଭକ୍ତ ଶ୍ରେଷ୍ଠ। ମନରେ ଭୟ ଅଛି, ଅନେକ ଭୟ ଅଛି, କଂସ ନିଶ୍ଚିତ ଭାବରେ ମୋତେ ଏଇଠି ହତ୍ୟା କରିବ, ମୁଁ ବରଂ ଏଇଠି ହତ୍ୟା ହେବା ଅପେକ୍ଷା ମୁଁ ନିଶ୍ଚିତ ଭାବରେ ଗୋପପୁରକୁ ଗମନ କରିବି କଂସର ଆଦେଶରେ। କିନ୍ତୁ ମନରେ ଉଚ୍ଛନ୍ନ ହେଉଛି, ମନରେ ଦେଖିବାର ଉଚ୍ଛନ୍ନତା ଅଛି, ଛନଛନ ମନ ହେଉଛି, କିନ୍ତୁ ଭୟ ଅଛି। କ'ଣ ଭୟ ଅଛି ଦର୍ଶକ ବନ୍ଧୁ? ଭୟ ହେଉଛି ମୁଁ କ'ଣ ସେହି ବାଳକ ଦୁଇଟିକୁ ନେଇ ଆସିବି ମଥୁରାପୁରକୁ, ଏ ମଥୁରାରେ ଇଏ କଂସ ସେମାନଙ୍କୁ ହତ୍ୟା କରିବ, ମୁଁ କ'ଣ ହତ୍ୟାର କାରଣ ହେବି? ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ଜାଣୁ ତ ମୋହର ବଳ ବୀର୍ଯ୍ୟ ଯେତେ, ଐରି କୂଳକୁ କେତୁ। ଆଉ ପ୍ରତିଜ୍ଞାରେ ରଣ ତେଜି ରଣରାଜ, ଆଉ ପୁତ୍ରେ ହେ ଲଭନ୍ତି ମୃତ୍ୟୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମଥୁରା ମଙ୍ଗଳରେ ବର୍ଣ୍ଣନା, କେବଳ ସୂଚନା ଅର୍ଥରେ ମୁଁ ଆପଣମାନଙ୍କ ପାଖରେ ଆକୁ ଅବତାରଣା କଲି ଯେ କଂସ କେଡ଼େ ମହାବଳୀ। ଭକ୍ତଚରଣ ଦାସ କହିଛନ୍ତି କ'ଣ ମହାରୋଷ, ଅର୍ଥାତ୍ କ୍ରୋଧିତ ହେଇକି ସେ ଚିଠି ଲେଖିଛନ୍ତି, ଚିଟାଉ ଲେଖିଛନ୍ତି, କହୁଛନ୍ତି ଆରେ ଗୋପପତି ନନ୍ଦ, ନନ୍ଦଙ୍କ ପାଖକୁ ଚିଟାଉଟି ଯାଉଛି, କ'ଣ ଚିଟାଇ ଯାଉଛି? ମୋ ଚିଠି ପହଞ୍ଚିବା କ୍ଷଣି କାହା ହାତରେ ପଠାଉଛନ୍ତି? ଅକ୍ରୁରଙ୍କ ହାତରେ ପଠାଉଛନ୍ତି। କାହାଙ୍କ ପାଖକୁ ପଠା ହେଉଛି? ନନ୍ଦରାଜାଙ୍କ ପାଖକୁ, ଅର୍ଥାତ୍ ଗୋପପତି ନନ୍ଦଙ୍କ ପାଖକୁ ପଠାଯାଉଛି ଏ ଉଦନ୍ତ, ଏ ଚିଠି। କ'ଣ ପାଇଁ? କାର୍ଯ୍ୟ କ'ଣ? କାର୍ଯ୍ୟ ହେଉଛି ଯେ ରାମ ଆଉ ବଳରାମ, ରାମ ଯିଏ ବଳରାମ ସିଏ, ଅର୍ଥାତ୍ ବଳରାମ ଆଉ କୃଷ୍ଣଙ୍କୁ ପଠେଇବୁ ଗୋପପୁରକୁ। ଏହା ହେଉଛି ମୋର ଆଜ୍ଞା। ଆଜ୍ଞା ପ୍ରମାଣେ ତତ୍କାଳ ପଠେଇବୁ। ଏବଂ ତୁ ଜାଣିଛୁ ଶତ୍ରୁମାନଙ୍କ ପାଇଁ ମୁଁ କ'ଣ, ଐରି କୂଳକୁ ମୁଁ କେତୁ। ଏବଂ ପ୍ରତିଜ୍ଞା ଯେତେ ଯେଉଁଠି କରିଛି ମୁଁ ସେଇଠି ପ୍ରତିଜ୍ଞା କଲା ମାତ୍ରକେ ରାଜାମାନେ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରନ୍ତି। ଏ କଥା, ଏ ବିଷୟବସ୍ତୁ ଭାଗବତର ବିଷୟବସ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣର ବିଷୟବସ୍ତୁ ଏବଂ ପଦ୍ମପୁରାଣର ବିଷୟବସ୍ତୁ ଏବଂ ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହରିବଂଶର ବିଷୟବସ୍ତୁ। ଏବଂ ଖୁବ୍ ସଂକ୍ଷିପ୍ତରେ ଏଇ ଚିତ୍ତବୋଧରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଦେଇଛନ୍ତି, ପ୍ରଦାନ କରିଛନ୍ତି, ବର୍ଣ୍ଣନା କରିଛନ୍ତି। କାହିଁକି ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିବାର କାରଣ ହେଉଛି, ଏଇ ଅକ୍ରୁରଙ୍କୁ ସେ ଆଣୁଛନ୍ତି କେଉଁଠିକି ନା ଗୋପପୁରକୁ ଆଣିବା ପୂର୍ବରୁ ସେ ବୃନ୍ଦାବନକୁ ଆଣିଛନ୍ତି। ବୃନ୍ଦାବନକୁ ଆଣିଛନ୍ତି। ଆଉ ବୃନ୍ଦାବନରେ କେଉଁ ଅବସ୍ଥା ହେଇଛି ଆପଣ ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ ଜାଣିଛନ୍ତି ଯେ ରାଧାରାଣୀ କୃଷ୍ଣ ବେଶ ଧାରଣ କରିଛନ୍ତି ଆଉ କୃଷ୍ଣ ଅଛନ୍ତି। ଏ ପରିସ୍ଥିତିକୁ ଦର୍ଶନ କରିବା ପାଇଁ ବୃନ୍ଦାବନକୁ ଆଣୁଛନ୍ତି। କିଏ ଆଣୁଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା ଭିତରେ ଆଣୁଛନ୍ତି। ଇଏ ହେଉଛି ସ୍ୱାତନ୍ତ୍ର୍ୟ। କ'ଣ କୁହାଯାଇଛି? ରାଜା ଆଜ୍ଞା ମାନି ମନ୍ତ୍ରୀ ରାଜ ଦଣ୍ଡେ ଚଳି, ଆଉ ଦେଖି ପୁର ନର ନାରୀ ମାନେ ମନେ ଭାଳି, ବୋଲନ୍ତି ଦେଖ ଅକ୍ରୁର ଯାଏ ଗୋପପୁର, ଆଣିବ ରାମ କୃଷ୍ଣକୁ ପେଶେ କଂସାସୁର। ସତେ ସେ ବେନି ଭାଇଙ୍କି ନୟନେ ଦେଖିବା, ସତେ ସେ ବେନି ଭାଇଙ୍କି ନୟନେ ଦେଖିବା, ଆମ୍ଭର ପାପ ଜୀବନ ସଫଳ କରିବା। ଏକଥା କେଉଁମାନେ ଭାବୁଛନ୍ତି? ମଥୁରାପୁରବାସୀମାନେ ଭାବୁଛନ୍ତି। କାରଣ ମଥୁରାପୁରବାସୀ ଜାଣିଛନ୍ତି ଦେବକୀ ଗର୍ଭର ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେବେ ଏବଂ କଂସକୁ ବଦ୍ଧ କରିବେ। ଏବଂ ସେଇଥିପାଇଁ କହିଛନ୍ତି, ରାଜା ଆଜ୍ଞା ମାନି ମନ୍ତ୍ରୀ ଅକ୍ରୁର ଯେଉଁ ରଥ ସଜା ହେଇଥିଲା, ରଥରେ ରାଜଦଣ୍ଡରେ ଘୋଡ଼ା ସବାର କରି ରଥ ବାହିଛନ୍ତି। ଏ କଥା ପୁରବାସୀମାନେ ଦେଖିକରି ମନରେ ଭାଳିନୀ କରୁଛନ୍ତି। କ'ଣ ଭାଳିନୀ କରୁଛନ୍ତି? ଦେଖ ଅକ୍ରୁର ଯାଉଛି ଗୋପପୁରକୁ ଯାଉଛି, ଦେଖ ଅକ୍ରୁର ଗୋପପୁରକୁ ଯାଉଛି, ରାମକୃଷ୍ଣଙ୍କୁ ଆଣିବେ, ଏଇଥିପାଇଁ କଂସାସୁର ପଠେଇଛି। ଅନ୍ତତଃ ଗୋଟିଏ କଥା ହେବ ଭାଇ, କ'ଣ ହେବ ନା ବେନି ଭାଇଙ୍କୁ ଆମେ ଆଖିରେ ଟିକେ ଦେଖିବା। ଦେବକୀ ଯେଉଁ ନବମ ସପ୍ତମ ଗର୍ଭ ଅଷ୍ଟମ ଗର୍ଭରେ, ସପ୍ତମ ଗର୍ଭଟି ହରଣ ହେଇ ବଳରାମ ହେଇଥିଲେ ଏବଂ ସପ୍ତମ ଗର୍ଭ ଅଷ୍ଟମ ଗର୍ଭ, ଏ ଦୁଇଟି ଗର୍ଭରେ ଜନ୍ମ ହେଇଥିବା ରାମ ଆଉ ବଳରାମଙ୍କୁ ଅନ୍ତତଃ ଟିକେ ଆଖିରେ ଆମେ ଦେଖିବୁ। କେଡ଼େ କଷ୍ଟ ପାଉଛି ଦେବକୀ ବନ୍ଦିଶାଳା ଭିତରେ, ଅନ୍ତତଃ ଆଖିରେ ଦେଖିବାର ଗୋଟାଏ ଉପକ୍ରମ, ଗୋଟେ ମନରେ ଭାବନା ମଥୁରାପୁରବାସୀଙ୍କର ହେଇଛି। ଆମ୍ଭର ପାପ ଜୀବନ, ଆମ୍ଭର ପାପ ଜୀବନ ସଫଳ ହେବ ବୋଲି ସେମାନେ ଇଚ୍ଛା କରିଛନ୍ତି। ଧୀରେ ଧୀରେ ରଥବାହୀ ଚଳଇ ଅକ୍ରୁର, ମନେ ବିଚାର ଆଜି ଯିବି ଗୋପପୁର। ମନରେ ଭାବୁଛି ଅକ୍ରୁର, ମନରେ ଭାବୁଛି ଆଜି ଗୋପପୁରକୁ ମୁଁ ଯିବି ଏବଂ ଧୀରେ ଧୀରେ ତା ରଥ ବାହିକି ଚାଲିଛି। ଧନ୍ୟ ମୋର ପିତା ମାତା ଆଉ ଧନ୍ୟ ମୋ ଜୀବନ, ଅଶେଷ ଜନ୍ମର ପାପ କରିବି ଦହନ। ଆଜ୍ଞା, ଭକ୍ତ ଶ୍ରେଷ୍ଠ ଅକ୍ରୁର କ'ଣ ଭାବୁଛନ୍ତି? ଭକ୍ତ ଶ୍ରେଷ୍ଠ ଅକ୍ରୁର ଭାବୁଛନ୍ତି, ମୋ ବାପା ମାଙ୍କୁ ଧନ୍ୟ, ମୁଁ ସେମାନଙ୍କର ଔରସରେ ଆଉ ଗର୍ଭରୁ ଜନ୍ମ ହେଇଛି। ଆଜି ଭଗବାନଙ୍କୁ ସାକ୍ଷାତରେ ଦର୍ଶନ କରିବି। ଭଗବାନଙ୍କର ସାକ୍ଷାତରେ ଦର୍ଶନ କରିବା ପାଇଁ ଯୁଗ ଯୁଗାନ୍ତରର ତପସ୍ୟା।
ଭଗବାନଙ୍କୁ ସାକ୍ଷାତ ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ, ଏତେ ସହଜ ନୁହେଁ ଭଗବାନଙ୍କର ଦର୍ଶନ କରିବା। ଦର୍ଶନ ପାଇବା ପାଇଁ ବ୍ୟାକୁଳ ଥିବା ବ୍ୟାକୁଳିତ ହୃଦୟ ଅକ୍ରୁରଙ୍କର ସେହି ସୁଯୋଗ ପଡ଼ିଯାଇଛି। ସେ କହିଲେ, ଆଉ ଯାହା ଘଟୁଛି ଦେଖିବା, କାରଣ ଭଗବାନ ତ ସର୍ବନିୟନ୍ତା, ସର୍ବକୁଟସ୍ଥ। ତେଣୁକରି ଯାହା ହେଉନା କାହିଁକି ମୋର ଭାଗ୍ୟ ଭଲ, ମୋର ପିତାମାତା ମୋତେ ଜନ୍ମ ଦେଇଛନ୍ତି, ମୋ ପିତାମାତା ମୋତେ ଧନ୍ୟ ଏବଂ ଅଶେଷ ଜନ୍ମର ପାପ ଆଜି ପ୍ରକ୍ଷାଳିତ ହେବ ବୋଲି ବିଚାର କରୁଛନ୍ତି କିଏ ନା ଅକ୍ରୁର। ପୁଣି ଅକ୍ରୁର ଭାବନା ଭିତରେ ଅଛି, ବ୍ରହ୍ମାଚନ୍ଦ୍ର ରୁଦ୍ର ଇନ୍ଦ୍ର କୁବେର ବରୁଣ ଅନୁକ୍ଷଣେ ଧ୍ୟାଉଛନ୍ତି ଯାହାଙ୍କ ଚରଣ। ଯାହାର ପାଦପଦ୍ମକୁ ନିରନ୍ତର, ଦର୍ଶକ ବନ୍ଧୁ, ଯେଉଁ ଭଗବାନଙ୍କର କୃଷ୍ଣଚନ୍ଦ୍ରଙ୍କର ପାଦପଦ୍ମକୁ ଦର୍ଶନ କରିବା ପାଇଁ ବ୍ରହ୍ମା, ଚନ୍ଦ୍ର, ରୁଦ୍ର, ଇନ୍ଦ୍ର, କୁବେର, ବରୁଣ ଏବଂ ରୁଦ୍ରଙ୍କ ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ଇଚ୍ଛା କରିଛନ୍ତି, ତପସ୍ୟା କରୁଛନ୍ତି, ଅହରହ ତପସ୍ୟା କରିଛନ୍ତି, ଯେଉଁ ବିଷ୍ଣୁଙ୍କର ପାଦ ନଖ ମଧ୍ୟ ଦର୍ଶନ କରିପାରିନାହାନ୍ତି, ସେହି ବିଷ୍ଣୁଙ୍କର ଆଜି ଦର୍ଶନ ହେବ। ସେହି ବିଷ୍ଣୁଙ୍କର ଆଜି ଦର୍ଶନ ହେବ। ଅନୁକ୍ଷଣେ ଧ୍ୟାଉଛନ୍ତି ଯାହାଙ୍କ ଚରଣ। ମନେ ରଖନ୍ତୁ ଆଜ୍ଞା, ଅନୁକ୍ଷଣେ, କ୍ଷଣଟିଏ ହେଲେ ମଧ୍ୟ ଛାଡ଼ ନାହିଁ। ଅନୁକ୍ଷଣେ ତପସ୍ୟା କରୁଛନ୍ତି, ଚିନ୍ତନ କରୁଛନ୍ତି, ଧ୍ୟାନ କରୁଛନ୍ତି ତାଙ୍କର ପାଦପଦ୍ମକୁ, ତାଙ୍କୁ ଦର୍ଶନ ହେବ। କାହାଙ୍କର ଦର୍ଶନ ହେବ? ଅକ୍ରୁରଙ୍କର ଦର୍ଶନ ହେବ। ସେହି ପାଦ ରଜ ଆଜ ଅଙ୍ଗେ ହେବି ବୋଳି, ବିଚାରି ଅକ୍ରୁର ଏହା ବୃନ୍ଦାବନେ ଚଳି। ଅକ୍ରୁର ରଥରେ ଆରୋହଣ କରିଛନ୍ତି, ମନେ ମନେ ଭାବୁଛନ୍ତି, ମୋର ପିତାମାତା ଧନ୍ୟ, ମୁଁ ମଧ୍ୟ ଧନ୍ୟ, ମୋ ଜୀବନ ମଧ୍ୟ ଧନ୍ୟ, ବହୁ ଜୀବନର ତପସ୍ୟା ଆଜି ସାର୍ଥକ ହେଇଛି, ଆଜି ଭଗବାନଙ୍କର ଦର୍ଶନ ହେବ ଏବଂ ଏଇ ଭଗବାନଙ୍କର ଦର୍ଶନ ହେବା ପାଇଁ ମୁଁ ନିରନ୍ତର ଜୀବନରେ ଯେଉଁ ତପସ୍ୟା କରିଛି ତାର ଫଳସ୍ୱରୂପ ଆଜି ଫଳଶ୍ରୁତି ଘଟିବ, ଆଜି ଫଳଶ୍ରୁତି ଘଟିବ ଏବଂ ମୁଁ ବୃନ୍ଦାବନରେ ପ୍ରବେଶ କରି ସେହି ବୃନ୍ଦାବନର ରଜ, ସେହି ବୃନ୍ଦାବନର ରେଣୁ, ସେହି ବୃନ୍ଦାବନର ଧୂଳି ଏ ଦେହରେ ବୋଳି ହେଇଯିବି। ମୋ ଭାଗ୍ୟ ଯେଉଁ ଧୂଳିରେ ଯେଉଁ ଧୂଳିକଣାରେ ଭଗବାନଙ୍କର ପାଦସ୍ପର୍ଶ ହେଇଛି, ସେହି ଧୂଳିକଣା ଆଜି ବୃନ୍ଦାବନରେ ପହଞ୍ଚି ତାର ଚିନ୍ମୟ ମାଟିରେ ପାଦ ପକାଇଲେ ମଧ୍ୟ ଧନ୍ୟ, ତାର ଅନ୍ତରୀକ୍ଷ ଧନ୍ୟ, ତାର ଜଳ ଧନ୍ୟ, ତାର ରେଣୁ ମଧ୍ୟ ଧନ୍ୟ। ସେହି ବୃନ୍ଦାବନକୁ ଆଜି ମୁଁ ଦର୍ଶନ କରିବି। ଏବେ ସମୟ ହେଇଯାଇଛି, ଏଇ ଅଧ୍ୟାୟକୁ ଏଇଠି ରଖିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଶ୍ରୀ ରାଧେ।